ଛାତ୍ରଙ୍କ ଭବିଷ୍ୟତ ସହ ଖେଳୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମୁଖ୍ୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଅଭିଭାବକ। 20 ଦିନ ପରେ ବି ମିଳୁନି ସନ୍ତୋଷଜନକ ଉତ୍ତର। ଯୁକ୍ତ ଦୁଇ ପରୀକ୍ଷାରେ କମ୍ ମାର୍କ ଆସିଲା ବୋଲି ରିଚେକିଂ ଆବେଦନ କରିଥିଲେ ଯାଜପୁର ଜିଲ୍ଲା କୋରେଇ ଓସ୍ତୋଳା ଗାଁର ଛାତ୍ର ସଂଗ୍ରାମ କେଶରୀ ଜେନା। କିନ୍ତୁ ଉତ୍ତର ଖାତାରେ ଦେଖିବାକୁ ମିଳିଲା ସାଂଘାତିକ ତ୍ରୁଟି। ମୋଟ 32 ପେଜ୍ର ଉତ୍ତର ଖାତା ଥିବାବେଳେ ସେଥିରୁ 4 ପୃଷ୍ଠା ଗାୟବ ହୋଇଥିବା ଦେଖିବାକୁ ମିଳିଛି। ବାରମ୍ବାର କାର୍ଯ୍ୟାଳୟକୁ ଆସିବା ପରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଗଣମାଧ୍ୟମ ପହଞ୍ଚି ଖବର ସଂଗ୍ରହ କରିବା ଜାଣିବା ପରେ ସିଏଚ୍ଏସ୍ଇ ଅଧ୍ୟକ୍ଷ ତୁରନ୍ତ ପରୀକ୍ଷା ନିୟନ୍ତ୍ରକଙ୍କୁ ଡାକି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କାନିଂରେ ତ୍ରୁଟି ଥିବା ସ୍ୱୀକାର କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଯୁକ୍ତ 3 ଆଡମିସନ ପୂର୍ବରୁ ରିଚେକିଂ କରାଯାଇ ନୂଆ ନମ୍ବର ମିଳିବ ବୋଲି ସେ କହିଛନ୍ତି। ଗତ ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ଯାଜପୁର କୋରାଇ ଅଞ୍ଚଳର ଛାତ୍ର ସଂଗ୍ରାମ କେଶରୀ ଜେନା ବିଜ୍ଞାନରେ ପାସ୍ କରିଛନ୍ତି। ତାଙ୍କର ଗଣିତରେ 97, କେମିଷ୍ଟ୍ରିରେ 97, ଓଡ଼ିଆରେ 90, ବାୟୋଲୋଜିରେ 78, ଇଂରାଜୀରେ 67 ମାର୍କ ରହିଛି। ଫିଜିକ୍ସରେ ତାଙ୍କର 97ରୁ ଅଧିକ ଆସିବ ବୋଲି ସେ ଆକଳନ କରିଥିଲେ, କିନ୍ତୁ ମାତ୍ର 68 ଆସିଥିଲା। ପରେ ସେ ରିଚେକିଂ ପାଇଁ ଆବେଦନ କରିଥିଲେ। ଉତ୍ତର ଖାତା ମିଳିବା ବେଳକୁ 4ଟି ପେଜ୍ ନଥିଲା। ଏନେଇ ସେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଯୁକ୍ତ 3 ଆଡମିସନର ଦ୍ୱିତୀୟ ସିଲେକ୍ସନ ସରିବା ପରେ ଏବେ କେବଳ ସ୍ପଟ୍ ଆଡମିସନ ବାକି ଅଛି। ନିଜ ପସନ୍ଦର ଭଲ କଲେଜରେ ପଢ଼ିବାକୁ ମନ ଥିଲେ ମଧ୍ୟ ସିଏଚ୍ଏସ୍ସିର ଖାମଖିଆଲି ମନୋଭାବ ପାଇଁ ସଂଗ୍ରାମ ନାମ ଲେଖାରୁ ବଞ୍ଚିତ ଅଛନ୍ତି। ତେବେ କେବଳ ସଂଗ୍ରାମ ନୁହନ୍ତି, ବରଂ ଏମିତି ଅନେକ ଛାତ୍ରଛାତ୍ରୀ ଶିକାର ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଫିଜିକ୍ସ ରିଚେକିଂ ପାଇଁ ଆପ୍ଲାଏ କରିଥିଲି। ରିଚେକିଂ ଯେତେବେଳେ ଆପ୍ଲାଏ କଲି, ଦେଖିଲି ଯେତେବେଳେ ଆମକୁ ସେମାନେ ପିଡିଏଫ୍ଟା ପଠେଇଲେ, ଦେଖିଲି ଯେ ପିଡିଏଫ୍ 4ଟା ପେଜ୍ ଆବସେଣ୍ଟ ଅଛି। ସେ 4ଟା ପେଜ୍ ଆବସେଣ୍ଟ ଅଛି ଯେମିତି ମୁଁ ଦେଖିଲି, ମୁଁ ଆସିକି କାଉନସିଲରେ କମ୍ପ୍ଲେନ୍ କଲି, କ'ଣ ପାଇଁ 4ଟା ପେଜ୍ ଆବସେଣ୍ଟ ଅଛି। ସେ କହିଲେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କରିବା ପାଇଁ। ମୁଁ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କଲି। ତାପରେ ରିପ୍ଲାଏ କିଛି ଆସିଲାନି। ତାପରେ 8 ଦିନ ପରେ ପୁଣି ଆସିକି ଦେଖିଲି ଯେ ସେ କହୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ଖାତା ଦେଖାହେଉଛି, ଆପଣଙ୍କ ନମ୍ବର ଆସିନି, ଆସିଲେ ଆପଣ ଆସିବ ରେଜଲ୍ଟ ଆପଣଙ୍କର ଆସିଯିବ। ଆଉ ସେମାନେ କହିଥିଲେ 4 ପେଜ୍ ନାହିଁ। 4 ପେଜ୍ ମାନେ ଗଲା କୁଆଡ଼େ? 4 ପେଜ୍ ଆଉ ଖାତାରେ ଅଛି, ସବୁ ଯାକ ପେଜ୍ ଅଛି, 4 ପେଜ୍ ନାହିଁ, ପୁଣି 22 ଆଉ 23 ପେଜ୍ଟାକୁ ରିପିଟ୍ କରି ଦେଇଛନ୍ତି।
ସେ ପ୍ରଥମେ ଖାତା ଦେଖିଲା ପରେ କଣ୍ଟ୍ରୋଲ ଦେଖେଇଲେ, ପେଜ୍ ମୁଁ ତାଙ୍କୁ ଦେଖେଇଲି। ଦେଖେଇଲା ପରେ କହିଲେ ତୁମେ କମ୍ପ୍ଲେନ୍ ବକ୍ସ ପକାଅ। କମ୍ପ୍ଲେନ୍ ବକ୍ସ ପକାଇଲା ପରେ ତାପରେ ବି ମେଲ୍ କରିଛୁ। ମେଲ୍ କଲା ପରେ ସେ କହିଲେ 8 ଦିନ ଭିତରେ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ତାପରେ ପୁଣି ଥରେ ଆସିଲି, 8 ଦିନ 10 ଦିନ ଗଲା ପରେ ପୁଣି ଥରେ ଆସିଲି। ପୁଣି ଥରେ ଆସିଲା ପରେ ଦେଖିଲି ସେମାନେ ସେଇ କଥା କହୁଛନ୍ତି କି ଆମେ ଦେଖୁଛୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ତୁମର ଯେଉଁଦିନ ପଡ଼ିବ, ଯେଉଁଦିନ ପଡ଼ିବ ଅର୍ଥ ଆମେ ଆଜି ପିଲାର ଆଡ଼ମିସନ୍ ମୁଁ କେଉଁଠି କରିପାରିନି।
8 ଲକ୍ଷ 9 ଲକ୍ଷ ଆଡ଼େ ଖାତା ଆମର ସ୍କାନିଂ ହେଉଛି। ତେଣୁ ସ୍କାନିଂ ପ୍ରୋସେସ୍ରେ ସ୍କାନିଂ ଯେଉଁ ପିଲାମାନେ କରନ୍ତି, ହୁଏତ ସେଇ 22 ନମ୍ବର ପେଜ୍ ୟାର ଦୁଇଥର ଇଏ କରିଦେଇଛି, ଆଉ ଗୋଟେ ପେଜ୍କୁ ମିସ୍ କରିଦେଇଛି। ସେଇଟା ଏ କେସ୍ରେ ତାର ହାର୍ଡ଼ କପି ବାହାରିବ, ଏଗେନ୍ ତାକୁ ସ୍କାନିଂ କରାଯିବ, ତାର ଯେଉଁ ପେଜ୍ ମିସିଂ ହେଇଛି ତାକୁ ହେଇକି ପୁଣି ମାର୍କିଂ କରାଯିବ, ହେଲା। ତେଣୁ ଏଇଟା ମଙ୍ଗଳ ବୁଧବାର ଭିତରେ ହେଇଯିବ।